ବିଷାକ୍ତ ଛତୁ ଖାଇ ସ୍ତ୍ରୀ ମୃତ୍ୟୁ, ସ୍ୱାମୀ ଗୁରୁତର। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ସ୍ଥିତ କାକୁଡ଼ିଆ ଗ୍ରାମର ଗେହ୍ଲା ନାୟକ, ଯାହାଙ୍କର ବୟସ 50 ବର୍ଷ, ତାଙ୍କ ସ୍ୱାମୀ ଅକୁର ନାୟକ, ଯାହାଙ୍କର ବୟସ 57 ବର୍ଷ। ସୂଚନା ଅନୁଯାୟୀ, ଛତୁ ଖାଇ ରାତିରେ ଶୋଇଥିଲା ବେଳେ ସକାଳେ ଡାକିବାରୁ ଡାକ ନ ଶୁଣିବାରୁ ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆଜି ସକାଳ 8ଟା ସମୟରେ କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। କିନ୍ତୁ ଡାକ୍ତର ସ୍ତ୍ରୀ ଗେହ୍ଲା ନାୟକଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ଅକୁର ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷେ କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣିଆ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି, କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅଭାବ ହେତୁ ଏହି ଦୁଃଖଦାୟକ ପରିସ୍ଥିତି ଘଟିଛି। କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।